ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ବାଲିଆପାଳ, ବାଲେଶ୍ୱରରୁ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମାତୃ ଦିବସର ସମସ୍ତଙ୍କୁ ଶୁଭକାମନା। ମା, ସେ କାହା ପାଇଁ ମା ତ କାହାର ବୋଉ, ଆଉ କିଏ ଡାକେ ମମି। ଆମେ କିଛି ବି ସମ୍ବୋଧନ କରୁ, କିନ୍ତୁ ଭାବ ଗୋଟିଏ, ଆବେଗ ଗୋଟିଏ, ମମତା ଗୋଟିଏ, ବାତ୍ସଲ୍ୟ ସେଇ ଗୋଟିଏ। ମା ରାମର ହେଉ କି ମା ରାବଣର ହେଉ, ସାଧୁର ହେଉ କି ଖଣ୍ଟର ହେଉ, ମାର ସ୍ନେହରେ କିଛି ଫରକ ନଥାଏ। ପୁଅ ରାଜା ହେଉ କି ରଙ୍କ, ମାର ବାତ୍ସଲ୍ୟ ସବୁ କ୍ଷେତ୍ରରେ ସମାନ। ଏଣୁ ମା କେବଳ ମାଟିଏ। ମା ପାଖରେ ସବୁ ବିଶେଷ୍ୟ ବିଶେଷଣ ତୁଚ୍ଛ, କାରଣ ସବୁ ସମ୍ପର୍କର ବ୍ୟାକରଣ ସେଇଠୁ ହିଁ ଆରମ୍ଭ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, "କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।" ଅର୍ଥାତ୍ ସଂସାରରେ ଅଗଣିତ ଅଧମ ସନ୍ତାନ ଜନ୍ମ ହୋଇପାରନ୍ତି, କିନ୍ତୁ ମାଟିଏ କେବେ କୁମାତା ହେଇପାରେ ନା। ଏଣୁ ମା ତ ସର୍ବଦା ବନ୍ଦନୀୟା, ସର୍ବଂସହା ଧରିତ୍ରୀ ରୂପା ସେ। ଶ୍ରୀବତ୍ସ ବ୍ରାହ୍ମଣ ଭଗବାନ ବିଷ୍ଣୁକୁ ପଦାଘାତ କଲାବେଳେ ସେ କ୍ରୋଧିତ ନ ହୋଇ ଆନନ୍ଦରେ ହସିଦେଲା ଭଳି, ମାତୃଗର୍ଭରେ ରହି ସନ୍ତାନଟି ଯେତେ ଥର ମା ପେଟକୁ ପଦାଘାତ କରେ, ମା ସେତେ ସେତେ ଆନନ୍ଦ ଅନୁଭବ କରେ। ଏଣୁ ମାଟିଏ ଈଶ୍ୱରଙ୍କଠୁ ବି ମହାନ, ଈଶ୍ୱରଙ୍କଠୁ ବି ଶ୍ରେଷ୍ଠ। ପ୍ରକାରାନ୍ତରେ ଚିନ୍ତା କଲେ ଈଶ୍ୱର ନିଜେ ହିଁ ସବୁଠି ସବୁବେଳେ ଆମ ପାଖରେ ଉପସ୍ଥିତ ରହିପାରିବେ ନାହିଁ। ସେଇଥିପାଇଁ ବୋଧହୁଏ ସେ ମାର ସୃଷ୍ଟି କରିଛନ୍ତି। ମା ଈଶ୍ୱରଙ୍କ ମୂର୍ତ୍ତିମନ୍ତ ରୂପରେ ସଦା ସର୍ବଦା ଆମମାନଙ୍କ ପାଖରେ ରହି ଆମମାନଙ୍କର ସବୁ ଦୁଃଖକୁ ପ୍ରତିହତ କରିବାକୁ ଚେଷ୍ଟିତ। ଆମେ ଆଜି କେଉଁଠି ବି ଅକସ୍ମାତ ଝୁଣ୍ଟି ପଡ଼ିଲେ ଆମ ପାଟିରୁ ଯେଉଁ ଶବ୍ଦଟା ବାହାରେ, ସେ ଶବ୍ଦଟା ହେଉଛି ମା। କାରଣ ଚେତନ ବା ଅବଚେତନ ମନରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ ଯେ ସେଇ ଶବ୍ଦରେ ହିଁ କଷ୍ଟ ନିବାରଣର ଶକ୍ତି ଅଛି। ଯେଉଁ ମା ମାନଙ୍କୁ ତାର ପିଲାମାନେ ଜରାଶ୍ରମରେ ନିର୍ବାସନ ଦଣ୍ଡ ଦେଇଥାନ୍ତି, ସେଠି ଥିଲେ ବି ମା କେବଳ ସନ୍ତାନର କଲ୍ୟାଣ ଚିନ୍ତା ହିଁ କରିଥାଏ। କାରଣ ସେ ମା। ନିଜ ସନ୍ତାନ ତାକୁ ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଦେଲେ ବି ସେ କେବଳ କେବେ ବି ନିଜ ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ, କାରଣ ସେ ପରା ମା। ମା ହୃଦୟରେ କେବଳ ସନ୍ତାନ ପାଇଁ ଦୟା, କରୁଣା, ମମତା ଭଳି ଉଦାର ଭାବନା ହିଁ ଭରି ରହିଥାଏ। ସେଠାରେ ଅନ୍ୟ କିଛି ରହିବା ପାଇଁ ଜାଗା ହିଁ ନାହିଁ। ଏହା ଉପରେ ଏକ ଛୋଟ ଗଳ୍ପଟିଏ ଉଣାଧିକେ ସମସ୍ତେ ଶୁଣିଥିବେ। ବିଧବା ମାଟିଏ ଛୋଟ ପୁଅଟିକୁ ବହୁ ଦୁଃଖ କଷ୍ଟରେ ବଡ଼ କରେ। ସମୟକ୍ରମେ ପୁଅଟି ବଡ଼ ହେଲା ପରେ ଏକ ସୁନ୍ଦର ଝିଅକୁ ପ୍ରେମ କରି ବସେ। ଯେତେବେଳେ ସେ ଝିଅଟି ଆଗରେ ବିବାହର ପ୍ରସ୍ତାବ ରଖେ, ଝିଅଟି କହେ, "ମୋତେ ଯଦି ତୁମେ ବିବାହ କରିବାକୁ ଚାହୁଁଛ, ତାହେଲେ ମୋତେ ତୁମ ମାର ହୃଦୟ ଆଣିଦେବା ପାଇଁ ପଡ଼ିବ।" ମାର ହୃଦୟର ତାତ୍ପର୍ଯ୍ୟ ହୁଏତ ଝିଅ ପାଇଁ ଏହା ଥିଲା ଯେ ମା ହୃଦୟରେ ଥିବା ଅନାବିଳ ନିସ୍ୱାର୍ଥପର ଭଲ ପାଇବା। କିନ୍ତୁ ନିଜ ପ୍ରେମିକାର ରୂପରେ ଅନ୍ଧ ସେ ପିଲାଟି ଏହାର ମର୍ମ ବୁଝିବାକୁ ଅକ୍ଷମ ଥିଲା। ସେ ଚାଲିଲା ତା ମାକୁ ମାରି ତା ଛାତିରୁ ହୃଦୟ ବାହାର କରି ଆଣି ନିଜ ପ୍ରେମିକାକୁ ଭେଟି ଦେବା ପାଇଁ। ମା ଶୋଇଥିଲା ବେଳେ ଛୁରୀରେ ମାକୁ ମାରି ତା ଛାତି ଚିରି ବାହାର କରି ଆଣିଲା ହୃଦୟଟିକୁ ଆଉ ଦୌଡ଼ିଲା ନିଜ ପ୍ରେମିକା ପାଖକୁ। ବାଟରେ ଝୁଣ୍ଟି ପଡ଼ିଲା ଆଉ ସେ ନିଜେ ପଡ଼ିବା ସହିତ ତା ହାତରେ ଧରିଥିବା ମାର ହୃଦୟଟିରେ ବି ଛିଟିକି ପଡ଼ିଥିଲା ଦୂରକୁ। ଆଉ ସେତିକି ବେଳେ ତଳେ ପଡ଼ିଥିବା ସେ ହୃଦୟରୁ ସ୍ୱର ଶୁଭିଲା, "ଧନରେ, ତୋର କିଛି ହେଇନି ତ?" ଏ କାଳ୍ପନିକ କାହାଣୀର ମର୍ମ, ମାର ହୃଦୟ ନିଜ ପାଇଁ ନୁହେଁ, ସବୁବେଳେ ସନ୍ତାନ ପାଇଁ ବିକଳ। ମାର ହୃଦୟ କେବେ ଆମ ଅମଙ୍ଗଳ ଚିନ୍ତା କରିପାରିବ ନାହିଁ। ତାର ଅର୍ଥ ନୁହେଁ ଯେ ଆମେ ମାକୁ ଆଘାତ ଦେବା ପାଇଁ ସ୍ୱତନ୍ତ୍ର। କେବଳ ଆଜି ଭଳି ମାତୃ ଦିବସରେ ମା ପାଇଁ ଦୁଇ ପଦ ଲେଖିଦେଲେ ବା ଦୁଇ ପଦ କହିଦେଲେ ହିଁ ଆମ କର୍ତ୍ତବ୍ୟ ସରିଯାଏନି। ଆମର ଅସ୍ତିତ୍ୱ କାରଣ ଯେଉଁ ମା, ଆମ ଜୀବନର ପ୍ରତ୍ୟେକଟି ଦିନ ତାଙ୍କ ପାଇଁ ହିଁ ସମର୍ପିତ ହେବା ଉଚିତ। ଆଶା କରେ ସନ୍ତାନର ଅବହେଳା କାରଣରୁ କେବେ କେଉଁ ମା ଆଖିରୁ ଲୁହ ନ ଆସୁ, ମାଟିଏ ଜରାଶ୍ରମରେ ନିଜକୁ ଏକୁଟିଆ ନ ପାଉ, ନା ନିଜ ଘରେ ନିଜକୁ ଏକୁଟିଆ ଅନୁଭବ କରୁ। କାରଣ ତୁଳାଦଣ୍ଡିରେ ଦୁନିଆର ସବୁ ସମ୍ପର୍କ ଗୋଟିଏ ପଟେ ରଖିଦେଲେ ବି ମା ସହ ସମାନ ହେଇପାରିବ। ଆମ ପାଇଁ କେତେ କେତେ ରାତି ଅନିଦ୍ରାରେ କଟିଥିବା ସେଇ ମମତାର ମୂର୍ତ୍ତି ସମସ୍ତ ମା ମାନଙ୍କୁ ମୋର ପ୍ରଣାମ।